ଭୋଟରଙ୍କ ମନ ଜିଣୁଛନ୍ତି ରୀତା ମହାନ୍ତି। ପୌର ନିର୍ବାଚନ କଟକ ମହାନଗର ନିଗମର 15 ନମ୍ବର ୱାର୍ଡରେ ବିଜେଡ଼ି ପ୍ରାର୍ଥିନୀ ରୀତା ମହାନ୍ତିଙ୍କ ଜିତିବା ଚର୍ଚ୍ଚା ତୃଣମୂଳ ସ୍ତରରେ ଜୋର ଧରିଛି। ସେ ପୂର୍ବରୁ ୱାର୍ଡ ପାଇଁ ବହୁ କାମ କରିଛନ୍ତି। ତାଙ୍କ ସ୍ୱାମୀ ଜଣେ ପରୋପକାରୀ ବ୍ୟକ୍ତି। ସବୁ ବର୍ଗର ଲୋକେ ରୀତା ମହାନ୍ତି ଶଙ୍ଖ ଚିହ୍ନରେ ଜିତନ୍ତୁ ବୋଲି କହିଛନ୍ତି। ଏ ଜିତିବା ମୋର ନୁହେଁ, ଏହା ନବୀନ ବାବୁଙ୍କ ସୁଶାସନର ବୋଲି ସେ କହିଛନ୍ତି। ଅଧୁରା କାମକୁ ଜିତିଲେ ସେ ପୂର୍ଣ୍ଣ କରିବେ।
ମୁଁ ରୀତା ମହାନ୍ତି, 15 ନମ୍ବର ୱାର୍ଡର ବିଜେଡ଼ି ପ୍ରାର୍ଥୀ।
ଅଛି।
ମୋତେ ଲୋକ ବହୁତ ଭଲ ପାଉଛନ୍ତି, କାରଣ ମୁଁ ଆଗରୁ ଦୁଇଥର ଜିତିଛି, ପୁଣି ଜଣକୁ ବି ଜିତେଇଛି। ମୁଁ ବହୁତ କାମ ମୋ ୱାର୍ଡରେ କରିଛି। ରାସ୍ତା, ଲାଇଟ୍, ନାଳ ଆଉ ପିଇବା ପାଣି, ଟ୍ୟୁବୱେଲ୍ ବସେଇଛି। ଯିଏ ଯାହା ଲୋକ କହିଛନ୍ତି, ମୁଁ ସମସ୍ତଙ୍କର ସବୁ କଥା ପୂରଣ କରିଛି।
ଇଏ ହେଉଛି ଭୋଟରଙ୍କୁ।
ମୁଁ ଭୋଟରଙ୍କୁ କହିବି, ମୁଁ କହିବି ଦେଖ, କହିବି ଆମ ଗଭର୍ଣ୍ଣମେଣ୍ଟ ତ ଲୋକମାନଙ୍କୁ ଚାଉଳ ଦେଇଛି, ଯେଉଁ ହେଲ୍ଥ କାର୍ଡ଼ ଦେଇଛି, ଆଉ ସବୁଠେଇଁ ତ ଆମେ ରୋଡ଼, ଲାଇଟ୍, ନାଳ, ପାଣି ସବୁ କରିଛି। ଆଉ ଲୋକମାନେ ବି ମୋ ଉପରେ ଖୁସି ଅଛନ୍ତି। ମୁଁ ଏ ଥରେ ନୁହଁ, ମୁଁ ଦି ଦି ଥର ଜିତେଇଛି। ମୁଁ ଜଣକୁ ବି ଟିକେଟ୍ ଦେଇଥିଲେ, ମୁଁ ତାକୁ ବି ଜିତେଇଛି। ଆଉ
ମଇଦାନରେ ଆପଣ ନିଶ୍ଚିତ ପାସ୍ କରିବେ?
ମୁଁ ନିଶ୍ଚୟ ପାସ୍ କରିବି।
ଦେଇଛନ୍ତି।
ବହୁତ ଆଶାବାଦୀ ଅଛି, କାରଣ ମୁଁ କହିକିରି ନକଲା ବାଲା ନୁହଁ। ମୁଁ ଯାହା କହେ ତା କରିଛି ବି, କରି ଦେଖେଇଛି। ଆଉ ମୋ ସାଥିରେ ମୋ କର୍ମୀମାନେ ବି ଅଛନ୍ତି।
ରଖିବେ।
ମୁଁ ଆମର 15 ନମ୍ବର ୱାର୍ଡର ବିଜେଡ଼ି କ୍ୟାଣ୍ଡିଡେଟ୍ ଯିଏ ରୀତା ମହାନ୍ତି, ମୁଁ ତାଙ୍କ ପୁଅ କହୁଛି। ଆକ୍ଚୁଆଲି ରୀତା ମହାନ୍ତିଙ୍କର ଯିଏ ହଜବେଣ୍ଡ ଅଛନ୍ତି, ମୋ ବାପା ଯିଏ, ମୋ ବାପା ସକାଳୁ ଉଠନ୍ତି, ରାତି ଯାଏଁ ଖାଲି କର୍ମୀଙ୍କ ମିତିଆ କାମ କରନ୍ତି ସାହିବାସୀଙ୍କର। ଏଇଟା ମୁଁ କହୁନି, ଏଇଟା ସାହିର ସବୁ ଲୋକ କହୁଛନ୍ତି। ମୋ ବାପା ଉପରଠୁ ନେଇକି ତଳ ଯାଏଁ ନିଜ ପାଇଁ ଏମିତି ଦରକାର ବି ହେଇଛି, ମାନେ କର୍ମୀ ବି ମାନେ ଦରକାର ପଡ଼ିଛି ଯଦି ନାଳରୁ ବି ବାପା ଜିନିଷ ଉଠେଇକି ଲୋକଙ୍କ ପାଇଁ କରିଛନ୍ତି। ତ ମା କ'ଣ, ଆମେ କ'ଣ, ସବୁ ବାପାଙ୍କ ନାଁରୁ ଜାଣିଛୁ ଆମେ। ତ ଏସବୁ ଯାହା ହେଇଛି, ବାପାଙ୍କର ବହୁତ ତା ଦେହରେ ଇଏ ଅଛି। ଲୋକମାନେ ମୋ ବାପା ମୋ ମାଆଙ୍କୁ ବହୁତ ଭଲ ପାଉଛନ୍ତି। ଆମ ସାହିରେ ସମସ୍ତେ ଏକଜୁଟ ହେଇକିନା ବାପା ମାଆଙ୍କ ପାଇଁ ସବୁ ଲଢୁଛନ୍ତି। ଆଉ ପୁଣି ଯେହେତୁ ଆମେ ପୁଣି ନବୀନ ପଟ୍ଟନାୟକଙ୍କର ଚିହ୍ନଟା ପାଇଛୁ, ତ ଆମ ପାଇଁ ସେଇଟା ହେଉଛି ଗୋଟେ ବହୁତ ବଡ଼ ପ୍ଲସ୍। ଆଉ ଏତେ କାମ କରିକି, ଏତେ ସମ୍ପର୍କ ଭଲ ରଖିକି, ସମସ୍ତଙ୍କ ସହିତ ଭଲ ଇଏ କରିକି, ନବୀନ ପଟ୍ଟନାୟକ ଚିହ୍ନ ପାଇକି ଆମେ ଆଶା ଅଛି ଯେ ଆମେ ବହୁତ ଭୋଟରେ ଜିତିବୁ।
ପରିଚୟ ଟିକେ ରଖିବେ।
ମୋ ନାମ ଅଛି ସଲମାନ, 15 ନମ୍ବର ୱାର୍ଡ଼ର ବିଜୁ ଜନତାର କର୍ମୀ। ଓ ଆମେ ସମସ୍ତେ ମିଶିକି ଭାଇଚାରା ସହର କଟକ, ସମସ୍ତେ ମିଶିକି ଆମେ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା ଏବଂ ଆମ 15 ନମ୍ବର ୱାର୍ଡ଼ର କ୍ୟାଣ୍ଡିଡେଟ୍ ତାଙ୍କୁ ଜିତେଇବା। ଓ ଆମେ ଯେତେ କର୍ମୀ ଅଛନ୍ତି ସମସ୍ତେ ଚେଷ୍ଟା କରୁଛୁ ଆଉ ଚେଷ୍ଟା କରିବୁ। 15 ନମ୍ବର ୱାର୍ଡ଼ ନିଶ୍ଚିତ ବିଜେଡ଼ି ଜିତିବ।
ରୀତା ମ୍ୟାମଙ୍କ ଉପରେ ଯୁବପିଢ଼ିର ଆଶା କେମିତି ଅଛି?
ଭଲ ଅଛି। ସେଥିପାଇଁ ସେ 15 ବର୍ଷରୁ ଜିତିକି ଆସୁଛନ୍ତି ଆଉ ଏଥର ବି ସେ ଜିତିବେ।
କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶା ଅଛି। ଏଥିପାଇଁ ସେମାନେ ସେ ସମସ୍ତେ ମିଶିକି ଆମେ ତାଙ୍କୁ 15 ବର୍ଷରୁ ଜିତେଇଛୁ ଆଉ ଏଥର ବି ସେ ଜିତିବେ।